ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ 2 ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, ତ ଛୋଟ ଛୋଟ ଭିଡ଼ିଓ ହିଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ହିଁ ସେୟାର କରିଦେଇଥିଲି। ତ ଟାଇମ୍ ହିଁ ହେଇନଥିଲା। ଏବେ ମାନେ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗୁଛି। ତ ଆଜି ଟାଇମ୍ ଆସି 12ଟା ହେଲାଣି, ଆଉ ଭାତ ତ ବସେଇ ସାରିଲିଣି ଅଲରେଡ଼ି, ଭାତ ବି ହେଲାଣି, ଆଉ ଝୋଳ ତରକାରୀ ବି ମାନେ ସିଝା ସୁଝି ସବୁ କରିଦେଇଛି, ପୋଟଳ ବି ଭାଜି ଦେଇଛି, ବୋଇତାଳୁ ଭଜା କରିମି, ଏବେ ବସେଇଛି। ତ ଚାଲନ୍ତୁ ଦେଖିବା। ଜୁଜୁଲକୁ ବି ସ୍କୁଲରୁ ନେଇକି ଆସିସାରିଛି, ମନ୍ଦିର ବି ସାରିଛି। ତ ଆଜି ସୋମବାର ଯେହେତୁ, ଆଉ ବହୁତ ସାରା କାମ, ସକାଳଠୁ ତ କାମ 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 ଚାଲିଛି। ଆଉ ଆଜି କ'ଣ ସବୁ ହେଉଛି, ତ ଚାଲନ୍ତୁ ଦେଖିବା। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଉ କ'ଣ ସବୁ ହେଉଛି। ଜୁଜୁଲ ଏବେ ନଟିଆ କମେଡ଼ି ଦେଖୁଛି। ଆଈ ଆସିଛନ୍ତି ଆମ ଘରକୁ ଆଜି, ମାନେ ମୋର ଯିଏ ଆଈ ଶାଶୁ, ତ ସେ ବସି ବହି ପଢ଼ୁଛନ୍ତି ତାଙ୍କର। ମୁଁ ମୋର ରୋଷେଇ କରୁଛି। ଆଉ ଏଠି ମୋର ଭାତ ବସିଛି, ପୋଟଳ ଭଜା, ଏଠାରେ ମୁଁ ସିଝା ବସେଇଛି, ଆଉ ଏଠି ମୁଁ ବୋଇତାଳୁ ଭଜା ବସେଇଛି। ନା ନା ନା, ସେଇଠି ଉପରେ ରଖ। ହଁ ମାମା, ମାନେ ସେଇଠି ରଖ ମାମା, ଆବାଜ ସବୁ ପଡ଼ିବନି।
ତ ମୁଁ ଏଇଠି ବୋଇତାଳୁ ଭଜା ମାନେ ଭାଜିବି, ଆଉ ସେଠି ମୋର ଝୋଳ ତରକାରୀଟା ସିଝେଇ ଦେଇଥିଲି ପ୍ରେସରରେ, ଆଉ କରେଇରେ ସିଝେଇ ନଥିଲି। ପ୍ରେସରରେ ଶୀଘ୍ର ହେଇଯିବ। ଯେହେତୁ ପପାୟା ବି ଥିଲା, ପପାୟା, ଆଳୁ, ବାଇଗଣ, ଜହ୍ନି ଆଉ ସଜନା ଛୁଇଁ ପକେଇକି ଗୋଟେ କରିଛି, ଝୋଳ କରିବି। ତ ସେଇଟା ମୋର ହେଇଗଲାଣି ଏବେ, ତାକୁ ଏବେ ବାହାର କରିନେବି। ତାପରେ ଏଠି ମୁଁ ବୋଇତାଳୁକୁ ଭାଜି ମାନେ ଭଜା କରିବି ଆଉ ଥରେ ମସଲା ଦେଇକି, ମାନେ ଜିରା, ପିଆଜ, ରସୁଣ। ତ ତାକୁ ଟିକେ ଛେଞ୍ଚି ନେଉଛୁ। ତ ଛେଞ୍ଚି ସାରିଲା ପରେ ମୁଁ ଏବେ ତାକୁ ଭାଜିବି। ଆଉ ଏବେ ମସଲା ହେଇଗଲାଣି। ଏ ମସଲା ମତଲବ ସେ ଜିରା, ପିଆଜ, ରସୁଣ ହେଇଗଲାଣି। ତ ଏଥିରେ ମୁଁ ସେ ଯେଉଁ ବୋଇତାଳୁ ଭଜାଟା, ସେଇଟା ମୁଁ ସେଥିରେ ମିଶାଇ ଦେଇଛି। ତ ସେଇଟା ବୋଇତାଳୁଟା ଟିକେ ମସଲା ଦେଇକି ଭାଜିଲେ ଭଲ ଲାଗେ। ତ ଜିରା, ପିଆଜ, ରସୁଣ ଦେଇକି, ତ କିଛି ଗରମ ମସଲା ସେସବୁ ନୁହଁ, ଘାଣ୍ଟ ଏମିତି ଭଜା ବି ଭଲ ଲାଗେ। ତ ମୁଁ ଏଠି ପୋଟଳ ବି ଭାଜି ନେଇଛି, ଆଉ ପୋଟଳ ମାନେ ଭଜା ହେଇସାରିଲା ପରେ ତାପରେ ବୋଇତାଳୁ ଭାଜି ନେଉଛି। ବୋଇତାଳୁ ଭାଜି ସାରିଲା ପରେ ତାପରେ କ'ଣ କରିବି? ତ ଏବେ ମୁଁ ଝୋଳ ତରକାରୀଟା ଛୁଙ୍କି ନେବି। ଝୋଳ ତରକାରୀଟା କେବଳ ଫୁଟଣ ଟିକେ ପିଆଜ ପକେଇକି ଛୁଙ୍କିବି, ଆଉ ଯେହେତୁ ଆଈ ଲଙ୍କା ଟିକେ ବି ଖାଆନ୍ତିନି, ଆଉ ତ ସେଥିପାଇଁକି ଲଙ୍କା ଏତେ ବି ପକାଯିବନି। କେବଳ ତେଲ ଦେଇ, ତେଲ, ପିଆଜ, ଜିରା। ତାପରେ ଏଠି ମୁଁ ଏବେ ତରକାରୀ ତ ଛୁଙ୍କି ନେଲି, ଆଉ ଛୁଙ୍କି ସାରିବା ପରେ ମୁଁ ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତାରେ ପିଆଜ, ଜିରା ଆଉ ତ କିଛି ବି ପକେଇବିନି, କାହିଁକିନା କିଛି ବି ମାନେ ଆଈ ତ କିଛି ବି ଖାଇବେନି ଟିକେ ବି। ତ ଆଳୁ ଭର୍ତ୍ତାରେ ବି ଆଉ କ'ଣ ପକାଯିବ? ତ କିଛି ନାହିଁ। ଯଦି ଜିରା ଗୁଣ୍ଡ ଟିକେ ପକେଇଥିଲେ ହେଇଥାନ୍ତା, ଲଙ୍କା ଟିକେ ପକେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଖାଇବେନି ଆଈ, ସେଥିପାଇଁକି କେବଳ ଜିରା ପିଆଜ ଦେଇକି ହିଁ ଆଳୁଟା ଛୁଙ୍କି ନେଇଛି। ତ ଆଳୁ ଭର୍ତ୍ତା ତରକାରୀ ତ ଏବେ ତରକାରୀ ସବୁ ରେଡ଼ି ହେଲେ, ତ ତା ଭିତରେ ମୁଁ ଅଳ୍ପ ଟିକେ ଟିକେ ବାସନ ଯେଉଁ ପଡ଼ିଥିଲା ତାକୁ ବି ଧୋଇ ନେଉଛି, ଆଉ କାହିଁକିନା ଏମିତିରେ ବି ବାସନ ପଡ଼ିଲେ ତ ବହୁତ ବାସନ ହେଇଯିବ। ଆଉ ଯେଉଁ କହିଥିଲି ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କ ସହିତ ସେୟାର କରିବି କହିଥିଲି, ତ କ'ଣ ବନେଇଥିଲା ମୋ ଭାଇ, ଆଉ ଭାଇ ଆଉ ମୁଁ ମିଶିକି ବନେଇଥିଲୁ। ତ ଭାଇ ତ ସବୁ ପ୍ରିପେୟାର କରିଥିଲା, ତ ଜଏଣ୍ଟ କରିବା, ଇଏ କରିବା। ତ ମୁଁ ଏଠି ଟିକେ ଭାଇକୁ ହେଲ୍ପ କରୁଛି। ତ ସେ ଏକାଟିଆ କଲା, ବୋର୍ ହେଇଗଲା, କହିଲା କି ଆସ ଟିକେ ହେଲ୍ପ କରିବୁ। ସେଥିପାଇଁକି ଆସିକି ମୁଁ ତା ପାଖରେ ହେଲ୍ପ କଲି। ତ ଫାଇନାଲି ଜଗା ବନେଇବା ପାଇଁକି ମାନେ ସେ ତାର ଗୋଟେ ଦିନରେ ହିଁ କମ୍ପ୍ଲିଟ୍ କରିଦେଲା A to Z ପର୍ଯ୍ୟନ୍ତ। ତ କେବଳ ଟିକେ ଗୋଟେ ଗୋଟେ କେଇଠି ଯେଉଁ ଡିଜାଇନ୍ କରିବାର ଥାଏ, ତ ସେ ମୋତେ କହିଥିଲା କି ତୁ ଏଇଟା କରିଦେବୁ ଆଉ ମୁଁ ପାରିବିନି, ତୁ ସେ ଜିନିଷଟା କରିଦେ। ତ ଆମକୁ ଟିକେ ଏଇସବୁ ଜିନିଷ ଗୁଡ଼ାକ ଭଲ ଲାଗେ ଭାଇ ଭଉଣୀକୁ ବନେଇବା ପାଇଁକି। ଆଉ ଭାଇ ଭଉଣୀଙ୍କର ଏତେ ଇଚ୍ଛା ଏସବୁ ଜିନିଷ ବନେଇବା ପାଇଁ, ବିଶେଷ କରିକି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ। ତ ଟାଇମ୍ ମିଳନ୍ତା ଯଦି, ଆମେ ଦିନସାରା ବସିକି ଏଇ କାମ ହିଁ କରନ୍ତେ। ଆଉ କିନ୍ତୁ ଯାହା ବି ହଉ, ମୁଁ ତାକୁ କହିଥିଲି ଆଉ ସେ ମୋର କରିଦେଲା ବି ଏଇଟା। ଆଉ ସେ ବିଶେଷ କରିକି ତା ଭାଣିଜୀ ପାଇଁକି ହିଁ ବନେଇଛି। ଆଉ ଜଗନ୍ନାଥକୁ କିଣିକି ତ ସମସ୍ତେ ଆଣୁଛନ୍ତି, କିନ୍ତୁ ଆମେ ଏମିତି ହିଁ ଘରେ ବନେଇଦେଲେ। ତ କାର୍ଡ଼ବୋର୍ଡ଼ରେ ହିଁ ବନା ହେଇଛି। ତ ପୁରା ଜଏଣ୍ଟ ତ ବି ମୁଁ ଆପଣଙ୍କ ସହିତ ସେତେବେଳେ ଭିଡ଼ିଓ ବନେଇ ପାରିଲିନି ଆଉ ସେୟାର କରିପାରିଲିନି। ସେ ମନା କରୁଥିଲା, ରହ, ଏମିତି କିଛି କରନି, ଇଏ କରନି, ମୁଁ ବନେଇ ସାରେ। ମୁଁ କହିଲି, ବନେଇ ସାରିଲା ପରେ କ'ଣ ଦେଖେଇବୁ? ଆଉ ତ ବନେଇବା ଟାଇମ୍ରେ ହିଁ ଦେଖା। ତ ବହୁତ କହିବା ପରେ ଯାଇକି ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଦେଲା। ତ ଆମେ ସେଇ ଗୋଟେ ଦିନ ଭିତରେ ତାପରେ ହ୍ୱାଇଟ୍ ସିମେଣ୍ଟ ଲଗେଇକି ତାକୁ ଶୁଖେଇକି ଆଉ ଏମିତି ହିଁ ମାନେ ସବୁ କଲେ।
ପୁରା। ଫିର୍ ବି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ତ ବହୁତ ଖୁସି, ଆମ ଘରେ ଜଗନ୍ନାଥ ଆସି ବସିଲେ। ଆଉ କ'ଣ କହିବି, ବହୁତ ଖୁସି ନ କହିଲେ, ମାନେ ନ କହିଲେ ସରେ ଯେମିତି କହିବାକୁ ଗଲେ। ତ ଅଧା ଯାହା ବି ଅଧା ଅଧୁରା ଅଛି, ତ ସେଇଟା ମୁଁ କମ୍ପ୍ଲିଟ୍ କରିମି। ତ ସିଏ ତା'ର କାଲି କଲେଜ ପଳେଇବ। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।